ମସଲା ଆମର ହାଫ୍ କଷି ହେଇଛି। ଏବେ ତା ଦେହରେ ପଡ଼ିଗଲା ଗ୍ରୀନ୍ ମଟର। ଆଉ ତାପରେ ଫ୍ରେଣ୍ଡସ୍, ଆମର ପଡ଼ିଗଲା ପନିର ସବୁ।
ଦେଖୁ।
ହ୍ୟାଲୋ ମାଇ ୟୁଟ୍ୟୁବ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। Welcome କରୁଛି ଆମର ଗୋଟେ ଫ୍ରେଶ ନ୍ୟୁ ମୋବାଇଲ ଜିନିଷ ଆକାଶ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛୁ ଆମେ 6:30 ପାଖାପାଖି ହବ। ଶୀତ ଆଜି ଜୋର ପଡ଼ୁଛି ଆଉ ଆଜି ଗୋଟେ ବଢ଼ିଆ ଆଇଟମଟେ ବନେଇବୁ ଏଇ ଶୀତ ପାଗରେ। ତ ଆଇଟମଟା ନାଁ ହେଉଛି ପୁରୀ।
ପାଲକ ପନିର।
ତ କେମିତି କ'ଣ ବନଉଛୁ?
ପୁରୀ ବଢିଆ ଲାଗିବ।
କମ୍ବିନେସନ୍ ପୁରା ମସ୍ତ ଅଛି। ଆଉ କେମିତି କ'ଣ ବନଉଛୁ, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତା ପୂର୍ବରୁ ଗୋଟେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଢେର ସାରା ଭଲ ପାଇବା ଦିଅନ୍ତୁ।
ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକୁ। ତ ଗ୍ୟାସ୍ ଲାଗି ଏଠି ଦେଖିପାରୁଥିବେ ତେଲ ତାତିଲାଣି। ହାତରେ ଧରା ହେଇଛି ପୁରୀ, ଗୋଟେ ଗୋଟେ ଛଣା ହବ ଏଇନାକେ। ବୋଉ ଛାଣିବ। ଗୋଟେ ହାଇ କରିଦେଲୁ।
ହାଇ।
ଏତିକି ହାତରେ ଧରା ହେଇଛି ଆଉ ଏତିକି ରହିଲା, ଦେଖିପାରୁଥିବେ ବେଲା ହେଇକି ରଖା ହେଇଛି। ପଡ଼ିଗଲା ଆମର ସେକେଣ୍ଡ ନମ୍ବର ପୁରୀ। ଫାର୍ଷ୍ଟ ନମ୍ବର ପୁରୀଟା ଆମର ହେଇ ଆସିଲାଣି, ଦେଖିପାରୁଥିବେ ଲାଲ କଲର୍ ପଡ଼ିଗଲାଣି।
ବାମ୍ଫ ପଡ଼ିଯିବ।
ଫାର୍ଷ୍ଟ ପୁରୀ ଟ୍ରାଏ କରିବା କେମିତି ଲାଗୁଛି। ତା ଭିତରେ ସେକେଣ୍ଡ ପୁରୀ ବି ଆମର ହେଇଗଲା। ଗୁପଚୁପ ଭଳିଆ ଦେଖାଯାଉଛି ପୁରା। ପାଳଙ୍ଗ ପନିର ରେସିପି ପାଇଁ ଆମର ଏଠି ପନିର କଟା ଚାଲିଛି, ଦେଖିପାରୁଥିବେ। ଆଉ ପନିରଟା ପୁରା ସଫ୍ଟ ଅଛି।
ଦେଶୀ ପନିରଟା। ପିସ୍ ବଡ଼ ରଖିବା।
ବଢ଼ିଆ ଲାଗୁଛି ପନିରଟା।
ପନିର ପନିର ଭଳିଆ ଲାଗୁଥିବ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ ପନିର କଟାକଟି ସରିଗଲା। ଏପଟେ ଆମର କିଛି ବଟା ପାଇଁ କିଛି ରହିଛି, ଦେଖିପାରୁଥିବେ, ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ କଟାକଟି ଚାଲିଛି। ଏପଟେ ଆମର ରହିଲା ଗ୍ରୀନ୍ ମଟର, ଟମାଟୋ।
ଟମାଟୋ।
ପଡ଼ିଗଲା ଆମର ପନିର, ଏବେ ଛଣା ହବ। ତ ଫ୍ରେଣ୍ଡସ୍, ଆମର ପନିର ଛଣା ଚାଲିଛି। ଏପଟେ ଆମର ରହିଲା ଥଣ୍ଡା ପାଣି, ଛଣା ହେଇକି ଡାଇରେକ୍ଟ ପାଣିରେ ପଡ଼ିବ। ଆମର ପନିର ହାଲକା ହାଲକା ମାନେ ଛଣା ହେଉଛି, ବେଶୀ ବି ପୁରା କଳା ପଡ଼ୁନି। ଦେଖିପାରୁଥିବେ ଏଇଠି ଏମିତି କିଛି ରହିଛି ପନିରର କଲର୍। ଜଷ୍ଟ ପଡ଼ୁଛି, ଏପଟ ସେପଟ ହେଉଛି, କଡ଼ା ହେଉଛି। ଏଠି ଆମର ପାଣି ଗରମ ହେଇଯାଇଛି।
ଏବେ ପକେଇବା ପାଳଙ୍ଗଟାକୁ ଗରମ ପାଣିରେ।
ତ ଫାଷ୍ଟ ସିଝା ହବ, ତାପରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ହବ। ଦେଖିପାରୁଥିବେ ଆମର ପାଣିରେ ଛଣା ହେଇଛି ପନିର, ପୁରା ନରମ ନରମ ଅଛି। ତ ଫ୍ରେଣ୍ଡସ୍, ଆମର ଥଣ୍ଡା ଗରମ ପାଣିରୁ ପାଳଙ୍ଗ ସବୁ
ସିଝା ପାଳଙ୍ଗ
ଛଣା ହେଉଛି। କଞ୍ଚା ବେଳେ କେମିତି ଥିଲା ଆଉ ଏବେ ସିଝି ସାରିଲା ପରେ ପୁରା ମଉଳିକି ଏତିକି ହେଇଯାଇଛି। ସେ ଏବେ ଆମେ ସିଝା ହେଇଥିବା ପାଳଙ୍ଗଟାକୁ ଗ୍ରାଇଣ୍ଡିଙ୍ଗ କରିବା।
ଗ୍ରାଇଣ୍ଡିଙ୍ଗ।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ସିଝା ପାଳଙ୍ଗର ଅବସ୍ଥା କେମିତି ହେଇଯାଇଛି ପୁରା।
ନା।
ଗ୍ରାଇଣ୍ଡିଙ୍ଗ ପରେ ପୁରା କଳା ଦେଖାଯାଉଛି, ଦେଖିପାରୁଥିବେ ଏଠି। ଏପଟେ ପନିର ରେଡି, ଏପଟେ ପାଳଙ୍ଗ ରେଡି। ଏବେ ବନେଇବା ତରକାରୀ।
ଫାଷ୍ଟ ପକେଇବା ଜିରା।
ତାପରେ ଆମର ପଡ଼ିଗଲା ପିଆଜ। ଏବେ ପଡ଼ିଗଲା ଟମାଟୋ। ସେଥିରେ ମଧ୍ୟ ଅଛି, ଦେଖିପାରୁଥିବେ, ଗ୍ରୀନ୍
ମଟର।
ମଟର। ଆଉ ଏଇଠି ଦେଖିପାରୁଥିବେ ଆମର ଯୋଉ ପିଆଜ, ରସୁଣ, ଲଙ୍କା, ଅଦାର ପେଷ୍ଟଟା।
ଏବେ ଆମର ଯୋଉ ପେଷ୍ଟ ହେଇଥିଲା ରସୁଣ, ଅଦା, ଲଙ୍କା, ପିଆଜର, ସେଇଟା ଆମର ପଡ଼ିଗଲା। ଏବେ ଗୋଟେ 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 କିଛି ସମୟ କରିବା, ତାପରେ ଆମର ସବୁ ମସଲା ମସଲି ପଡ଼ିବ। ଏଇଟା ଆମର ପଡ଼ିଲା ଗରମ ମସଲା।
ଗରମ ମସଲା।
ଏବେ ପଡ଼ିଲା ହଳଦୀ ଗୁଣ୍ଡ। ତାପରେ ପଡ଼ିଲା ଲାଲ ମିର୍ଚି ପାଉଡର, I mean ଲଙ୍କା ଗୁଣ୍ଡ। ସବା ଲାଷ୍ଟରେ ଆମର ପଡ଼ିଲା ସ୍ୱାଦ ଅନୁସାରେ
ଲୁଣ।
ନମକ।
ହଁ।
ମସଲା ଆମର ହାଫ୍ କଷି ହେଇଛି। ଏବେ ତା ଦେହରେ ପଡ଼ିଗଲା ଗ୍ରୀନ୍ ମଟର। ମସଲାଟା ଆମର ଆହୁରି ପୁରା କଷି ହବ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ମସଲା ପୁରା ଭଲସେ ଏଇଠି କଷି ହେଇସାରିଲାଣି। ତା ଉପରେ ପଡ଼ିଗଲା
ପାଳଙ୍ଗ।
ଗ୍ରାଇଣ୍ଡିଙ୍ଗ ହେଇଥିବା
ପାଳଙ୍ଗ। କାଇଁ ପାଣି କାଇଁ ତା
ପାଳଙ୍ଗ ସବୁ ପଡ଼ିଗଲା। ଏବେ ତାକୁ କୁଟୁରୁ କୁଟୁରୁ କରିବା। ଏବେ ପୁରା କଡ଼ୁଆ ଦେଖାଯାଉଛି।
ହୁଁ, ଦେ ପାଣି ଆଉ ଦେ।
ତା ଉପରେ ଆମର ଟିକେ ସ୍ମେଲ୍ ପାଇଁ ପଡ଼ିଗଲା ଧନିଆ ପତ୍ର। ଆଉ ତାପରେ ଫ୍ରେଣ୍ଡସ୍, ଆମର ପଡ଼ିଗଲା ପନିର ସବୁ।
ଦେଖୁନୁ, ଖଡ଼ିକା ମାରିକି।
ପକଉଛି କଣ ଦେଖେ।
ଦେ।
ପାଳଙ୍ଗ ଶାଗରେ ଆମର ପନିର ହଜିଗଲେ। ଏବେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା।
ସେ ପୁରା କାଟ।
ହାତ ଲାଗେ।
ଆହା ହା, ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଆମର ପାଳଙ୍ଗ ପନିର ରେଡି। ସ୍ମେଲ୍ ପୁରା ଖତରନାକ ଆସୁଛି, ବାସ୍ନାଟା ପୁରା ମନ ମୋହି ନେଇଯାଉଛି ପୁରା। ଏବେ ବାକି ଟେଷ୍ଟ କରିବା କେମିତି କ'ଣ ଅଛି। ଏଇଠି ଆମର ଖାଇବା ରେଡି, ଦେଖିପାରୁଥିବେ। ଏପଟେ ରହିଲା ପୁରି ଆଉ ଏଇଟା ରହିଲା ପାଳଙ୍ଗ ପନିର। ତ ଭାଇ ଫାଷ୍ଟ ଟ୍ରାଏ କରିବ, କେମିତି କ'ଣ ହେଇଛି ଟେଷ୍ଟ।
First bite.
ଭଲ ହେଇଛି?
ମୋଷ୍ଟ ଟ୍ରାଏ, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଭଲ ଲାଗୁଛି।
ତ ଫାଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି ମୁଁ ପାଲଙ୍ଗ ପନିର, ଦେଖିବା ଟେଷ୍ଟ କେମିତି ଅଛି। ଫାଷ୍ଟ ଟାଇମ୍ ହିସାବରେ ମସ୍ତ ଅଛି। ତ ଫ୍ରେଣ୍ଡସ୍, ପୁରୀ ସହିତ ପ୍ରଥମ ବାଇଟ୍ ନେଇଯିବା ପାଳଙ୍ଗ ପନିରର। ଇଏ ରହିଲା ପନିର, ଇଏ ରହିଲା ତା ଗ୍ରେଭି। ଫାଷ୍ଟ ବାଇଟ୍ ନେଇଯିବା, ଟେଷ୍ଟ କେମିତି ପୁରୀ ସହିତ ଆର। ଭାଇ, ନେକ୍ସଟ ଲେଭେଲ ଟେଷ୍ଟ।
କ୍ଷୀର ପିଇବେ ନା କ୍ଷୀର ଖାଇବ?
ପିଇ ପିଇ ସବୁ।
ବିଲିଭ୍ କରିବନି, ଅଲଗା ପ୍ରକାର ଟେଷ୍ଟ, ଅଲଗା ପ୍ରକାର।
ନା।
ନେଇଯାଏ ଗ୍ରୀନ୍ ମଟର।
ବାପାଙ୍କ ବାଛି ନିଅନି।
କ'ଣ ପାଇଁ?
ପନିର ଖାଇବୁନି?
ନା।
ବାପା ଖାଇବେ ପନିର କିଣିଯିବ। ବାପା ଖାଇବେ କେତେ ଦେବେ।
ଥରେ ଟ୍ରାଏ କରନ୍ତୁ। Last bite.
ରଖିଛି। ଯଦି ସେ ଘରୁ ଶିଖିଲି ତୁ ଚେଇଁଥିବୁ, ବାପା ଆସିକି ଚାବି ଆଡ଼ି ସେ ଦାଣ୍ଡ ଘରୁ ରଖିଛନ୍ତି ଏକ୍ସଟ୍ରା, ସେ ଯଦି ଆଣନ୍ତି କୋଉ ତସଲା ଭିତରେ।
ଟ୍ରାଏ। ତ ଫ୍ରେଣ୍ଡସ୍, ଏଇଠୁ ଦେଖିକି ଜାଣିପାରନ୍ତୁ ଟେଷ୍ଟଟା କୋଉ ଲେଭେଲର ହେଇଥିଲା। ତା ଦେହରେ ମୁଁ ଦିଆ।
ଆଉ ଏକା।
ଅଗଲା ପ୍ରକାର ଟେଷ୍ଟ। ତ ଫ୍ରେଣ୍ଡସ୍, ଖିଆପିଆ ସରିଗଲା। ଆଉ ଟେଷ୍ଟ କଥା କହିବାକୁ ଗଲେ ମାନେ ଅଗଲା ପ୍ରକାର ଟେଷ୍ଟ, ମସ୍ତ ଲାଗୁଥିଲା। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଇଲି, ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବହୁତ ମାତ୍ରାରେ ସେୟାର କରିବେ ଆଉ ସପୋର୍ଟ କରିବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବାଏ।